ହାଇ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ସୋମବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣମାନଙ୍କୁ ମୁଁ ସବୁ ଖବର ଗୁଡ଼ିକ ଜଣାଇବି। ତେଣୁ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଟେକ୍ନିକ୍ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଇନଜୀବୀମାନଙ୍କୁ ମିଳିବ 10,000 ଟଙ୍କା ସହାୟତା। କରୋନା ପ୍ରଭାବରେ ରୋଜଗାର ହରାଇଥିବା ଆଇନଜୀବୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଏ ନେଇ ପଦକ୍ଷେପ ନେଇଛି। ପରିଷଦ ଦ୍ୱାରା ପ୍ରସ୍ତୁତ ଜରୁରୀକାଳୀନ ଆର୍ଥିକ ସହାୟତା ନିୟମ 2020କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସାଧାରଣ ପରିଷଦରେ ଅନୁମତି ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ନିୟମ ଅନୁଯାୟୀ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ପ୍ରଭାବିତ ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଲକଡାଉନ ପ୍ରଭାବରେ କୋର୍ଟଗୁଡ଼ିକ ବନ୍ଦ ରହିଥିବାରୁ ଆଇନଜୀବୀମାନେ ସାମୟିକ ଭାବେ ରୋଜଗାର ହରାଇଛନ୍ତି। ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ଓକିଲ ସଂଘ ପକ୍ଷରୁ ଦାବି ହୋଇଆସୁଥିଲା। ସହାୟତା ପାଇବା ପାଇଁ ଯୋଗ୍ୟ ଆଇନଜୀବୀମାନଙ୍କ ପାଇଁ କିଛି ସର୍ତ୍ତ ରଖାଯାଇଛି। ସେଗୁଡ଼ିକ ହେଲା, ବାର୍ଷିକ 1.5 ଲକ୍ଷ ଟଙ୍କାରୁ କମ୍ ଆୟ ହୋଇଥିବ, ସ୍ୱାମୀ କିମ୍ବା ସ୍ତ୍ରୀ ସରକାରୀ କିମ୍ବା କର୍ପୋରେଟ୍ ସଂସ୍ଥାରେ ଚାକିରି କରିନଥିବେ କିମ୍ବା ପେନ୍ସନ୍ ପାଉନଥିବେ, ସହରାଞ୍ଚଳରେ ନିଜର ଫ୍ଲାଟ୍ କିମ୍ବା ମକାନ ନଥିବ, 10 ଏକରରୁ ଅଧିକ ଚାଷ ଜମି ନଥିବ, ଅଭିଭାବକମାନଙ୍କର ବ୍ୟକ୍ତିଗତ ଆୟ ନଥିବ, ଚାରିଚକିଆ ଯାନ ନଥିବ। ତା ସହିତ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ହୋଇଥିବେ, ଜୁନିୟର ଭାବେ କାମ କରୁଥିଲେ, 10,000 ଟଙ୍କାରୁ ଅଧିକ ମାସିକ ନେଉନଥିବେ, ତେବେ ଏଇମାନଙ୍କୁ 10,000 ଟଙ୍କା ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ନମ୍ବର 2, ଚାରିଟି ଟ୍ରେନ୍ରେ ଆସିଲେ 48 ପ୍ରବାସୀ ଓଡ଼ିଆ। ଆଜି ପହଞ୍ଚିବ ଆଉ ପାଞ୍ଚଟି ଟ୍ରେନ୍। ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଛି। ପ୍ରତିଦିନ ସୁରଟରୁ ଏକାଧିକ ଟ୍ରେନ୍ ରାଜ୍ୟର ବିଭିନ୍ନ ଷ୍ଟେସନରେ ପହଞ୍ଚିବା ଜାରି ରହିଛି। ତେବେ ତାମିଲନାଡୁରୁ ଏବଂ ଆନ୍ଧ୍ରପ୍ରଦେଶରୁ ଟ୍ରେନ୍ ଆସିବା ଆରମ୍ଭ ହୋଇଛି। ପୂର୍ବତଟ ରେଳପଥ ସୂଚନା ଅନୁସାରେ ଗତକାଲି ଚାରୋଟି ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ଼, ଜଗନ୍ନାଥପୁର, ଟିଟିଲାଗଡ଼ରେ ପହଞ୍ଚିଛି। ପ୍ରତି ଟ୍ରେନ୍ରେ 1200 ଯାତ୍ରୀ ରହିଥିବା ବେଳେ ଏଥିରେ ମୋଟ 48 ଯାତ୍ରୀ ପ୍ରବାସୀ ଓଡ଼ିଆ 3ଟା ସୁଦ୍ଧା କାଲି ଓଡ଼ିଶାରେ ପହଞ୍ଚିଛନ୍ତି। ତେବେ ଅହମ୍ମଦାବାଦରୁ ବାହାରିଥିବା ଦୁଇଟି ଟ୍ରେନ୍ ଆଜି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ। ସେହିପରି ଶନିବାର ଦିନ ମୁମ୍ବାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ଟିଟିଲାଗଡ଼ରେ ଓ ସୁରତରୁ ବାହାରିଥିବା ଗୋଟିଏ ଟ୍ରେନ୍ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିବା ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରବାସୀମାନଙ୍କୁ ଧରି ଆଉ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଆଜି ଓଡ଼ିଶା ଅଭିମୁଖେ ଆସୁଛି ଏବଂ ଆଜି ପହଞ୍ଚିବ। ନମ୍ବର 3, ରାଜ୍ୟରେ ଆଉ 14 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି ସକାଳୁ ସକାଳୁ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 12, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 337କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା 336 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଜିର ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏବେ 6 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 8 ଜଣ ସକ୍ରିୟ ମାମଲା ରହିଛି। ତେବେ କେନ୍ଦ୍ରାପଡ଼ାରେ ଆଜିର ମଧ୍ୟ ନୂଆ ଗୋଟିଏ ମାମଲା ଆସିଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର 9 ଜଣ କରୋନା ସଂକ୍ରମିତ ହେଲେଣି। ବର୍ତ୍ତମାନ ସୁଦ୍ଧା 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 7 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 4, ଟ୍ରେନ୍ର ଚେନ୍ ଟାଣି ପ୍ରବାସୀ ଓଡ଼ିଆ ଫେରାର। ଟ୍ରେନ୍ର ଚେନ୍ ଟାଣି ପ୍ରବାସୀ ଓଡ଼ିଆ ଫେରାର। ସୁରତରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସୁଥିବା କିଛି ପ୍ରବାସୀ ଓଡ଼ିଆ ଅନୁଗୁଳ ନିକଟରେ ଚେନ୍ ଟାଣି ଫେରାର ହେବା ପାଇଁ ଚେଷ୍ଟା କରିଛନ୍ତି। ଅନୁଗୁଳ ଜିଲ୍ଲାର ମଝିକା ନିକଟରେ ସୁରତରୁ ପ୍ରବାସୀ ଆସୁଥିବା ଏକ ଟ୍ରେନ୍ରେ ଚେନ୍ ଟାଣିଥିଲେ। ଟ୍ରେନ୍ ଅଟକିବାରୁ 20 ଜଣ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକ ସେମାନଙ୍କୁ ମଧ୍ୟରୁ 6 ଜଣଙ୍କୁ ଧରି ପୋଲିସର ହସ୍ତାନ୍ତର କରିଥିଲେ। ତେବେ ଅନ୍ୟମାନଙ୍କ ଖବର ମିଳିନାହିଁ। ପୋଲିସ ସେମାନଙ୍କର ସନ୍ଧାନ ଜାରି ରଖିଛି। ସୂଚନା ଅନୁସାରେ, ସାବରମତୀରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ଟି ଝରିଗାଁ ବ୍ରିଜ୍ ନିକଟରେ କୌଣସି କାରଣରୁ ଟ୍ରେନ୍ଟିକୁ ଅଟକାଇଥିଲେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ଟିକୁ ଅଟକି ରହିଥିବା ବେଳେ କିଛି ଲୋକ ଟ୍ରେନ୍ ବଗିରୁ ଡେଇଁ ଦୌଡ଼ିଥିଲେ। ଗାଁ ଲୋକେ ଏହା ଦେଖି ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ବ୍ରିଜ୍ ତଳେ ଅଟକାଇବା ପାଇଁ ସକ୍ଷମ ହୋଇଥିଲେ ଗାଁ ଲୋକେ। ବ୍ରିଜ୍ର ଉଭୟ ପଟେ ଲୋକେ ରହିଯାଇଥିବାରୁ ସେମାନେ ଆଉ ଯାଇପାରି ନଥିଲେ ଏବଂ ଅନ୍ଧାରର ସୁଯୋଗ ନେଇ ଅନ୍ୟ କେତେକ ପଳାଇ ଯାଇଥିବା ସକ୍ଷମ ହୋଇଥିଲେ। ନମ୍ବର 5, ଗଞ୍ଜାମ ଜିଲ୍ଲାର ସଙ୍ଗରୋଧ କେନ୍ଦ୍ର ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଗଞ୍ଜାମ ଜିଲ୍ଲାକୁ ହଜାର ହଜାର ସଂଖ୍ୟକ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଅଧିକାଂଶ ବ୍ୟକ୍ତି ସୁରତରୁ ଫେରୁଛନ୍ତି। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଆଉ ସଙ୍ଗରୋଧ କେନ୍ଦ୍ର ପାଇଁ ଦୈନିକ କାର୍ଯ୍ୟସୂଚୀ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଙ୍ଗରୋଧ କେନ୍ଦ୍ରରେ ରହିବା ଅବଧି ସରିବା ପରେ ପ୍ରବାସୀ ଓଡ଼ିଆ କୋଭିଡ ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୂଆ କାର୍ଯ୍ୟସୂଚୀ ଅନୁସାରେ ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ବ୍ୟାୟାମ ବା ଯୋଗ କରିବେ। ଏହାପରେ ସକାଳ ଜଳଖିଆ ଖାଇବେ। ଏହାପରେ ଇଚ୍ଛା ପ୍ରକାଶ କଲେ ସଙ୍ଗରୋଧ କେନ୍ଦ୍ରରେ କିଛି କାମ କରିପାରିବେ ପ୍ରବାସୀ ଶ୍ରମିକ। ଯେମିତିକି ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫା କରିବା ସହିତ ଗଛ ଲଗାଇ ପାରିବେ। ସେହିପରି ସାମାଜିକ ଦୂରତା ରକ୍ଷା କରି ଗୀତ ଗାଇ ପରସ୍ପରର ମନୋରଞ୍ଜନ କରିପାରିବେ। ଏନେଇ ଟ୍ୱିଟ୍ କରି କ୍ୱାରେଣ୍ଟାଇନ୍ ରୁଟିନ୍ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ନମ୍ବର 6, ଆଜି 4ଟାରୁ ଟ୍ରେନ୍ ଟିକେଟ୍ ବୁକିଂ। ଆସନ୍ତାକାଲିଠାରୁ ଗଡ଼ିବ ଦେଶରେ ଟ୍ରେନ୍। ଆସନ୍ତାକାଲିଠାରୁ ଦେଶରେ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ ଯୋଜନା ରହିଛି। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଆଇଆର୍ସିଟିସି ୱେବସାଇଟ୍ରେ ଲୋକମାନେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଯେଉଁ ଟିକେଟ୍ ଗୁଡ଼ିକ ରହିଛି କେବଳ ଅନଲାଇନ୍ରେ, ଅଫଲାଇନ୍ରେ ଟିକେଟ୍ ନାହିଁ। ମାନେ କାଉଣ୍ଟର ବର୍ତ୍ତମାନ ବନ୍ଦ ଅଛି, କାଉଣ୍ଟରରୁ ଆପଣଙ୍କୁ ଟିକେଟ୍ ମିଳିପାରିବ ନାହିଁ। ଯଦି ଆପଣ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆଇଆର୍ସିଟିସି ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। ଯେଉଁ ଲୋକମାନଙ୍କର ଟିକେଟ୍ କନଫର୍ମ ହୋଇଯିବ, ସେଇମାନେ ଯାତ୍ରା କରିପାରିବେ ବୋଲି ରେଳ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟ୍ରେନ୍ ଗୁଡ଼ିକ କେବଳ ଦିଲ୍ଲୀରୁ ଚାଲିବ। ଏଗୁଡ଼ିକ ବଦ୍ରିଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁଅନନ୍ତପୁରମ, ଡମଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାୱିକୁ ଯାତ୍ରା କରିପାରିବ। ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ନମ୍ବର 7, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସ୍ଥିତିକୁ ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସରେ ଏହି ଆଲୋଚନା ହେବ। ଦେଶରେ କରୋନା ମହାମାରୀ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀମାନଙ୍କର ଏହା ପଞ୍ଚମ ଭିଡ଼ିଓ କନଫରେନ୍ସ ଆଲୋଚନା। ଏହି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଡିଜିପି ମଧ୍ୟ ଏହି ଆଲୋଚନାରେ ସାମିଲ ହେବେ। ଆଜି ହେବାକୁ ଥିବା ଏହି ବୈଠକ ଦ୍ୱିତୀୟ ଅଧିବେଶନ ହେବାର ଅଛି। ପ୍ରଥମ ଅଧିବେଶନ ଅପରାହ୍ନ 3ଟାରୁ 5:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ବୈଠକ ପରେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହେବାର ଅଛି। ନମ୍ବର 8, ଦେଶରେ 24 ଘଣ୍ଟା ମଧ୍ୟରେ 4000ରୁ ଉର୍ଦ୍ଧ୍ୱ କରୋନା ମାମଲା ସାମ୍ନାକୁ ଆସିଲା। କରୋନା ଭାଇରସ ଜନିତ ସଂକ୍ରମିତ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 67,152ରେ ପହଞ୍ଚି ସାରିଲାଣି। ଏହା ବାଦ 2206 ଜଣଙ୍କର ମୃତ୍ୟୁ ଘଟିଛି ଏହି ଭାଇରସରେ। ପ୍ରଥମ ଥର ଯେତେବେଳେ କି ଦେଶରେ 24 ଘଣ୍ଟା ମଧ୍ୟରେ 4000ରୁ ଉର୍ଦ୍ଧ୍ୱ କରୋନା ମାମଲା ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀରେ 7000 କରୋନା ସଂକ୍ରମିତଙ୍କ ମଧ୍ୟରୁ 73 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନର ଉହାନରୁ ଦେଖାଯାଇଥିବା ଏହି କରୋନା ଭାଇରସ ସାରା ବିଶ୍ୱରେ ତାଣ୍ଡବ ଲୀଳା କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 41,000 ଆସି ପହଞ୍ଚିଛି। ଏହାରି ମଧ୍ୟରେ ରୁଷ କୋଭିଡ-19 ତାଲିକାରେ ପଞ୍ଚମ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱ ଆସି ପହଞ୍ଚିଲାଣି। ଏବେ ସୁଦ୍ଧା ସାରା ବିଶ୍ୱରେ 2,82,388 ଜଣଙ୍କର ମୃତ୍ୟୁ ଘଟିଛି ଏହି ଭାଇରସରେ। ସବୁଠାରୁ ଅଧିକ ପ୍ରଭାବିତ ଦେଶ ଆମେରିକା ଅଟେ, ଯେଉଁଠାରେ ଆକ୍ରାନ୍ତଙ୍କ ସଂଖ୍ୟା 13 ଲକ୍ଷରୁ ଉର୍ଦ୍ଧ୍ୱ ଆସି ପହଞ୍ଚିଛି। ଦେଶରେ କରୋନାକୁ ନେଇ ସବୁଠାରୁ ଆଶ୍ୱାସନା କଥା ହେଉଛି, 95% ଆକ୍ରାନ୍ତଙ୍କଠାରେ କୌଣସି ଭାଇରସର ଗମ୍ଭୀର ଲକ୍ଷଣ ଦେଖାଯାଇ ନାହିଁ। ଦୁଃଖଦ କଥା ହେଉଛି ଯେ 5%ରୁ କମ୍ ରୋଗୀ ଏହି କରୋନା ବିରୁଦ୍ଧରେ ଲଢ଼େଇରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ନମ୍ବର 9, ଦୂତି ଚାନ୍ଦ ବାଣ୍ଟିଲେ ଖାଦ୍ୟ ପଡ଼ିଆ। ଆଥଲେଟିକ୍ କ୍ରୀଡ଼ା ଜଗତରେ ଚମକ ଦେଖାଇ ରାଜ୍ୟ ଏବଂ ଦେଶକୁ ଗର୍ବିତ କରିଥିବା ଦୂତି ଚାନ୍ଦ ସମାଜସେବା କ୍ଷେତ୍ରରେ ମଧ୍ୟ ଆଗକୁ ଆସିଛନ୍ତି। ଉଦାହରଣ ସୃଷ୍ଟି କରିଛନ୍ତି ସମାଜସେବା କ୍ଷେତ୍ରରେ। ଭୁବନେଶ୍ୱରରେ ରହୁଥିବା ଦୂତି ଚାନ୍ଦ ନିଜ ଗାଁ ଯାଜପୁର ଜିଲ୍ଲାର ଚକଗୋପାଳପୁରକୁ ଯାଇ ସେଠାରେ 1000 ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପଡ଼ିଆ ବଣ୍ଟନ କରିଛନ୍ତି। ନମ୍ବର 10, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଏନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ନମ୍ବର 11, ରାଜ୍ୟରେ 3 ଦିନ ଯାଏ କାଳବୈଶାଖୀ ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଆସନ୍ତା 3-4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ବଢ଼ିବ। କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ରାଜ୍ୟର ଚାରି ସହରର ତାପମାତ୍ରା ବଢ଼ିଛି। ଚାରି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଟିଟିଲାଗଡ଼ର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାଜ୍ୟର ସାତୋଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଅଧିକ ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି, ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ 40ରୁ 30 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।